ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲଞ୍ଚ ହେବା ପାଇଁ ଯାଉଛି ଆଜି ଓଡ଼ିଶାରେ। ଏହି ପରିପ୍ରେକ୍ଷୀରେ କିପରି ପ୍ରସ୍ତୁତି ରହିଛି, ଯାହାକି କଟକର ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଏଠି କିପରି ପ୍ରସ୍ତୁତି ରହିଛି। ଆଜି ଜେପି ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାହା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, ସେ ଆଜି ଆସିବେ, ଯାହାକି ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାହାର ଲଞ୍ଚ ହେବ। ସେଥିପାଇଁ ବାଲିଯାତ୍ରା ପଡ଼ିଆ, କଟକର ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ହୋଇସାରିଛି ପ୍ରସ୍ତୁତି। କିପରି ପ୍ରସ୍ତୁତି ହେଇଛି, ଆପଣମାନଙ୍କୁ ଆହୁରି ମଧ୍ୟ ମୁଁ ଦେଖେଇବି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଏହିପରି ତିନୋଟି ଯୋଜନାର ଆଜି ଶୁଭାରମ୍ଭ କରିବେ ଜେପି ନଡ୍ଡା। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେବି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଯେମିତିକି ଷ୍ଟେଜ୍ ଆପଣଙ୍କୁ ମୁଁ ଦେଖେଇଲି, ଆପଣମାନେ ସିଧା ବାଲିଯାତ୍ରା ପଡ଼ିଆକୁ ପଳେଇ ଆସିବେ। ଯାହାକି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁଟାକି ସିଲଭର ସିଟି ବୋଟ୍ କ୍ଲବ୍ ରହିଛି, ଠିକ୍ ସିଲଭର ସିଟି ବୋଟ୍ କ୍ଲବ୍ର ସାଇଡ଼୍ରେ ମଞ୍ଚ ପ୍ରସ୍ତୁତ କରାଯାଇଛି। ଚେୟାର ସବୁ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ସୁରକ୍ଷା ବ୍ୟବସ୍ଥା କିପରି ରହିଛି ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏଠି ଚେୟାର ସବୁ ପଡ଼ିଛି। ଯେଉଁ ମାନେ ଆସିବେ ଏହି ସଭାରେ ଯୋଗ ଦେବା ପାଇଁ, ଯେଉଁ ଲୋକମାନେ ଆସିବେ, ସେତିକି ସେମାନଙ୍କ ପାଇଁ ଆପଣ ଦେଖିପାରୁଥିବେ କିପରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଏହି ସଭାରେ ଲକ୍ଷାଧିକ ଲୋକଙ୍କର ଆଜି ସମାଗମ ହେବାର ରହିଛି। ଆପଣ ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ଚେୟାର ପଡ଼ିଛି, ଏଠି ଭିଭିଆଇପି, ଭିଆଇପି ଲୋକମାନଙ୍କ ପାଇଁ ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁମାନେ ଅଧିକାରୀ ସବୁ ରହିଛନ୍ତି ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଆଗରେ ସ୍ଥାନ ଦିଆଯିବ। ଏବଂ ଷ୍ଟେଜ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଯେଉଁଠାରେ ଜେପି ନଡ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଯୋଗ ଦେବେ। ଯାହାକି ଆପଣମାନେ ଦେଖିପାରୁଥିବେ କିପରି ମଞ୍ଚ ଏଠି ପ୍ରସ୍ତୁତ କରାଯାଇଛି ବାଲିଯାତ୍ରା ପଡ଼ିଆରେ, ଯାହାକି ବୋଟ୍ କ୍ଲବ୍ର ଠିକ୍ ସାଇଡ଼୍ରେ ଏହି ମଞ୍ଚଟି ପ୍ରସ୍ତୁତ କରାଯାଇଛି। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ଲୋକମାନେ ଆସିବେ, ତାଙ୍କ ପାଇଁ ଫ୍ୟାନ୍, କୁଲର ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେପରି ଲୋକମାନଙ୍କୁ କୌଣସି ଅସୁବିଧା ନ ହେବ ଗରମ ଯୋଗୁଁ। ଯାହାକି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, କୁଲର, ଫ୍ୟାନ୍ ଏସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ଖାଲି ସେତିକି ନୁହେଁ, ଲୋକମାନଙ୍କୁ ଯେପରି ଅଂଶୁଘାତର ସମସ୍ୟା ନ ଉପୁଜେ, ସେଥିପାଇଁ ପାଣିର ମଧ୍ୟ ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ମଞ୍ଚ ନିକଟରେ ପାଣି ମଧ୍ୟ ସଫିସିଏଣ୍ଟ ରଖାଯାଇଛି। ଅଂଶୁଘାତ ଯେପରି ନ ହେବ, ସେଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯାହାକି ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। କଟକର ବାଲିଯାତ୍ରା ପଡ଼ିଆରେ ଆଜି ଯେଉଁ ଜେପି ନଡ୍ଡା ଆସୁଛନ୍ତି, ଜେପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, କିପରି ପ୍ରସ୍ତୁତି ରହିଛି, ତାର ଆଉ ଗୋଟିଏ ଗେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ଗେଟ୍ ମଧ୍ୟ ଦେଇକି ଲୋକମାନେ ପ୍ରବେଶ କରିବେ। ଦୁଇଟି ଗେଟ୍ ହେଇଛି, ଯାହାକି ଅତିଥିମାନେ ପ୍ରବେଶ କରିବା ପାଇଁ ଗୋଟିଏ ଗେଟ୍ ହେଇଛି। ଇଏ ହେଉଛି ଲୋକମାନେ ଏଇ ଗେଟ୍ ଦେଇକି ବାଲିଯାତ୍ରା ପଡ଼ିଆ ଭିତରକୁ ପ୍ରବେଶ କରିବେ। ମଞ୍ଚ ନିକଟକୁ ଯିବା ପାଇଁ ଏଠି ଏହିପରି ଆରେଞ୍ଜମେଣ୍ଟ କରାଯାଇଛି। ସିକ୍ୟୁରିଟି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ପୋଲିସ ଅଫିସର ମାନେ ମଧ୍ୟ ତୈନାତ ରହିଛନ୍ତି। ତାହା ସହିତ ମଧ୍ୟ ଡଗ୍ ସ୍କ୍ୱାଡକୁ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଡଗ୍ ସ୍କ୍ୱାଡ୍ ବିଶେଷ କରି ସେମାନେ କେଉଁଠାରେ ଯଦି ବମ୍ ଫମ୍ ଏଭଳି ରଖାଯାଇଥାଏ, ତାକୁ ସେମାନେ ଖୋଜିକି ବାହାର କରିବା, ବିସ୍ଫୋରକ ପଦାର୍ଥକୁ ଖୋଜିକି ବାହାର କରିବାରେ ଏମାନେ ମାହିର। ତ ଡଗ୍ ସ୍କ୍ୱାଡକୁ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଏଠି ପହଞ୍ଚୁଥିବାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଇଏ ହେଉଛି ଦିନ ପ୍ରାୟ 11ଟା ସମୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଯଦି ଦେଖିବେ, ଲୋକଙ୍କର ବର୍ତ୍ତମାନ ଲୋକମାନେ ଆସିନାହାନ୍ତି, ଲୋକଙ୍କର ସଂଖ୍ୟା ଏତେ ବଢ଼ିନାହିଁ। ଆଜି ଯେଉଁ ପ୍ରୋଗ୍ରାମ ରହିଛି, ତାହା ପ୍ରାୟ 2ଟା ବେଳକୁ ଆରମ୍ଭ ହେବ। 1ଟାରେ ଜେପି ନଡ୍ଡା ଭୁବନେଶ୍ୱରରେ ଆସିକି ପହଞ୍ଚିବେ, ତାପରେ ସେ କଟକ ବାଲିଯାତ୍ରା ନିକଟରେ ଆସିକି ପହଞ୍ଚିବେ, ଏଇ ମଞ୍ଚ ନିକଟରେ ପହଞ୍ଚିବେ, ଯାହାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଆଜି ଶୁଭାରମ୍ଭ କରିବେ ଓଡ଼ିଶାରେ। ତାଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ।
ଖାଲି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ ତାହା ନୁହେଁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଆଜିଠାରୁ ଆରମ୍ଭ ହେବ। ତାହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଦେଖିପାରୁଥିବେ, ଅଂଶୁଘାତକୁ ଦୃଷ୍ଟିରେ ରଖି କିପରି ଏଠି ORS ବିତରଣ କେନ୍ଦ୍ର ମଧ୍ୟ କରାଯାଇଛି। ଯଦି ଆପଣ ବି ଆସୁଛନ୍ତି, ତାହେଲେ ORS ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଆୟୁଷ୍ମାନ ବୟୋବନ୍ଦନା ଯେଉଁ ଯୋଜନା ରହିଛି, 70 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକଙ୍କୁ, ତାଙ୍କ ପାଇଁ କୌଣସି ମାନଦଣ୍ଡ ରହିବ ନାହିଁ। ଯାହାକୁ 70 ବର୍ଷରୁ ଉପରକୁ ହେଇଥିବ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତାଙ୍କର କୌଣସି ବି କ୍ରାଇଟେରିଆ ଫୁଲଫିଲ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦେଖିପାରୁଥିବେ, ଏସବୁ ଯେମିତିକି ଜେପି ନଡ୍ଡାଙ୍କର କଟଆଉଟ୍ ମଧ୍ୟ ଲାଗିଛି, ନରେନ୍ଦ୍ର ମୋଦିଙ୍କର କଟଆଉଟ୍ ମଧ୍ୟ ଲାଗିଛି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏମାନଙ୍କର ସମସ୍ତଙ୍କର ଆପଣ ଦେଖିପାରୁଥିବେ ଏଠି କଟଆଉଟ୍ ମଧ୍ୟ ଲାଗିଛି। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଠି ପ୍ରଚଳିତ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଧୀରେ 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 ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ, ତା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବା ପରେ ଯାହା ଲାଗୁଛି, ବର୍ତ୍ତମାନ ସୁଦ୍ଧା ତ କିଛି ସରକାର ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏସବୁ ଯୋଜନା ଲାଗୁ ହୋଇଗଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବନ୍ଦ କରାଦିଆଯାଇପାରେ। କାହିଁକିନା ଲୋକମାନଙ୍କୁ ଯେମିତିକି ଫ୍ରିରେ ସ୍ୱାସ୍ଥ୍ୟ ସେବା ଯୋଗାଇବାର କିଛି ଅସୁବିଧା ନ ହେଉ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଯଦି ଆଗୁଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବନ୍ଦ କରିଦିଆଯାଏ, ତାହେଲେ ଲୋକମାନେ ଯେଉଁ ଫ୍ରିରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ବିଭିନ୍ନ ହସ୍ପିଟାଲରେ, ସେଗୁଡ଼ିକରୁ ସେମାନେ ବଞ୍ଚିତ ହେବେ। ନିଶ୍ଚିତ ଭାବରେ ଲୋକମାନଙ୍କୁ ସମସ୍ୟା ହେବ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆଜି ଲଞ୍ଚ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 3 କୋଟି 50 ଲକ୍ଷ ଲୋକ ଏଥିରେ ସାମିଲ ହେବେ। ଓଡ଼ିଶାର ଯଦି ଦେଖିବେ ଜନସଂଖ୍ୟା 4 କୋଟି 50 ଲକ୍ଷରୁ କମ୍ ହେବେ। 4.5 କୋଟି ଯଦି ଦେଖିବେ ଆପ୍ରୋକ୍ସିମେଟଲି ଓଡ଼ିଶାର ଜନସଂଖ୍ୟା, ସେଥିରେ 3.5 କୋଟି ଲୋକଙ୍କୁ ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ମିଳିବ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଗୋଟିଏ କାର୍ଡ଼ ମିଳିବ। ଯେମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଆପଣ ଦେଖିବେ, ଗୋଟିଏ କାର୍ଡ଼ରେ ସମସ୍ତ ପରିବାରର ସଦସ୍ୟମାନଙ୍କର ନାମ ରହୁଛି। ସେଥିରେ ସେମାନେ ଫ୍ରିରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲରେ। ତ ଏଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ସମସ୍ତଙ୍କୁ, ପରିବାରର ସମସ୍ତ ସଦସ୍ୟଙ୍କୁ ଅଲଗା ଅଲଗା କାର୍ଡ଼ ମଧ୍ୟ ଇସ୍ୟୁ କରାଯିବ। ଏଇଠି ଯେମିତିକି ଆପଣଙ୍କୁ ଆଉ ଥରେ ମୁଁ କହି ରଖିବା ପାଇଁ ଚାହିଁବି, 3.5 କୋଟି ଲୋକଙ୍କୁ ଏ କାର୍ଡ଼ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 978 ହସ୍ପିଟାଲରେ ଫ୍ରିରେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ ଏ କାର୍ଡ଼ଧାରୀ। କିନ୍ତୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯଦି କାର୍ଡ଼ ଆପଣଙ୍କୁ ମିଳେ, ତାହେଲେ ଆପଣ 29,000 ହସ୍ପିଟାଲରେ, ସାରା ଭାରତ ବର୍ଷରେ 29,000 ହସ୍ପିଟାଲରେ ଆପଣ ଚିକିତ୍ସିତ ହୋଇପାରିବେ ଫ୍ରିରେ। ଏଇଠି ମଧ୍ୟ ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଏହି ଯୋଜନାରେ ଆପଣଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେବା ପାଇଁ ଫ୍ରିରେ ବିଭିନ୍ନ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହିଛି, ସେଥିରେ ଆପଣଙ୍କୁ ସୁବିଧା ମିଳିପାରିବ।